ଡିସେମ୍ବର 3 ତାରିଖକୁ ବିଶ୍ୱ ଦିବ୍ୟାଙ୍ଗ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିନ ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ଜଣାଇବା କଥା, କିନ୍ତୁ ବରଗଡ଼ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଶାରୀରିକ ଅକ୍ଷମ ସାର୍ଟିଫିକେଟ୍ ତିଆରି ପାଇଁ ଜିଲ୍ଲାକୁ ଆସୁଥିବା କୁନି କୁନି ଦିବ୍ୟାଙ୍ଗମାନେ ଏବେ ନିରାଶ ହେବାକୁ ପଡୁଛି। କରୋନା କଟକଣା ଯୋଗୁଁ କେବଳ ଆଶ୍ୱାସନା ଦେଇ ଅଧିକାରୀମାନେ ଲେଉଟାଇ ଦେଉଛନ୍ତି। ଏପରିକି କିଛି ଦିବ୍ୟାଙ୍ଗ ପିଲାଙ୍କ ସାର୍ଟିଫିକେଟ୍ ନହେବା କାରଣରୁ ସର୍ବଭାରତୀୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କିଶୋର ବଡ଼ଗଛିଆ ପଦ୍ମପୁର ଖୁଣ୍ଟପାଲି ଗାଁର ତାଙ୍କ କୁନି ପୁଅର ସାର୍ଟିଫିକେଟ୍ ପାଇଁ ଦୌଡ଼ି ଦୌଡ଼ି ଶେଷରେ ହଇରାଣ ହେବାକୁ ପଡୁଛି। ସେହିପରି ଅତାବିରା ପରମାନପୁରରୁ ଆସିଥିବା କୁନ୍ତି ଭୁଏ ମଧ୍ୟ ପ୍ରତ୍ୟେକ ମାସ ଦୌଡ଼ି ହଇରାଣ ହୋଇ ଥିବା ଅଭିଯୋଗ କରନ୍ତି। ଏହି ଦିବ୍ୟାଙ୍ଗମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ପ୍ରଶାସନ ଦେବା ପରିବର୍ତ୍ତେ ଅଣଦେଖା କରୁଥିବା ଅଭିଯୋଗ କରନ୍ତି ସମାଜସେବୀ ଶିବାନନ୍ଦ ମଟାରୀ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।